ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି ଯାତ୍ରା, ଯୋଉଠି ଚାଲିଛି ଯାତ୍ରା ମହାମିଳନ। ଆସି ପହଞ୍ଚିଛୁ ଯାତ୍ରା ସ୍ୱର୍ଣ୍ଣମହଲ କ୍ୟାମ୍ପରେ। ଆଉ ଆମ ପାଖରେ ଅଛନ୍ତି ଯିଏକି ଏହି ବର୍ଷ ନୂଆ କି ଆସିଛନ୍ତି ଯାତ୍ରାକୁ, ୟଙ୍ଗ ଖଳନାୟକ ଆମର, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ପୁରା ଭାଇରାଲରେ ଚାଲିଛନ୍ତି, ମିଲନ ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ବଳରାମ ଭାଇ।
ଭାଇ, କେମିତି ଅଛନ୍ତି?
ବହୁତ ବଢିଆ ଆଉ ଭଲ ଲାଗୁଛି।
କେମିତି ଚାଲିଛି ଆପଣଙ୍କର ତ ଏଇଟା ଖଣ୍ଡଗିରି ପ୍ରଥମ, କେମିତି ଚାଲିଛି?
ଖଣ୍ଡଗିରିରେ ପ୍ରଥମ ପ୍ରଥମ ଯେତେବେଳେ ଆସିଥିଲି, ମତେ ଯେତେବେଳେ ପାଦ ଦେଲି ଏଇଠି, ସେତେବେଳେ ବହୁତ ଡର ଲାଗିଲା। ମାନେ ମହାମିଳନ, ଯାତ୍ରାର ମହାମିଳନ, ତାପରେ ପ୍ରଥମ କରି ନୂଆ ଯାତ୍ରାକୁ ଆସିବା, ଆସୁ ଆସୁ ଖଣ୍ଡଗିରି, ନର୍ଭସ ତ ନଥିଲି, କିନ୍ତୁ ସେଇ ଯୋଉ କୋଉଟା କୋଉଠି ଗୋଟେ ଡର ମତେ ଗୋଟେ ଇଏ କରୁଥିଲା।
ଡର ସହିତ ଖୁସି ବି ଥିବ।
ଖୁସି ତ ହଜାର ଗୁଣ ଖୁସି ଥିଲା।
କାହିଁକି ନା ବହୁତ କଳାକାର ବି ଅଛନ୍ତି, ବହୁତ ବର୍ଷ ହେଲା ଯାତ୍ରା ଆସି ପାରୁନାହାନ୍ତି ଖଣ୍ଡଗିରିରେ ବିଶେଷ କରି। ଆପଣଙ୍କ ପ୍ରଥମ ବର୍ଷ ଏଇ ଖଣ୍ଡଗିରି ଚାନ୍ସ।
ହଁ, ସେଇଟା ତ ମୋ ପାଇଁ ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହବ। ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଥିଲା। ବହୁତ ବଡ ବଡ କଳାକାର ମାନେ ବି କହିଛନ୍ତି, ଆସୁ ଆସୁ ତୁ ଖଣ୍ଡଗିରି, ଯାହା ହଉ ତୋ ଲକ୍ ଭଲ ଅଛି ଆଉ ଭଲସେ କାମ କର। ମୁଁ ସେମାନଙ୍କ ଆଶୀର୍ବାଦ ନେଇକି ଆସିଛି। ପ୍ରଥମ ଦିନ ଟିକେ ଟିକେ ଡର ଲାଗୁଥିଲା, ତାପରେ ଡର ତ ଛାଡ଼ିନି ଅବଶ୍ୟ, କିନ୍ତୁ ଖୁସିରେ କାମ କରୁଛି।
ତ କେମିତି ଚାଲିଛି ଖଣ୍ଡଗିରିରେ ନାଟକ ପ୍ରସ୍ତୁତି?
ନାଟକ ପ୍ରସ୍ତୁତ ସମସ୍ତଙ୍କର ପ୍ରାୟ ଭାଇରାଲ ଉପରେ ବିଶ୍ୱାସ କରୁଛନ୍ତି, କିନ୍ତୁ ସ୍ୱର୍ଣ୍ଣମହଲ ଭାଇରାଲ ଉପରେ ବିଶ୍ୱାସ ନ କରି ଭଲ ନାଟକ ପ୍ରଦର୍ଶନ କରୁଛି, ଲୋକମାନଙ୍କ ମନ କିଣି ପାରୁଛି, ଚିଣି ପାରୁଛି। ଏଇଟା ଆମକୁ ଖୁସି ଲାଗୁଛି। ଶେଷ ପର୍ଯ୍ୟନ୍ତ ଲୋକ କେହି ବି ଚେୟାରରୁ ଉଠିକି ଯାଉନାହାନ୍ତି। ବାନ୍ଧି ରଖିବାରେ ଚେଷ୍ଟା କରିଛି, ଲୋକମାନଙ୍କ ମନରେ ଗୋଟେ ଘର କିଣିବା ପାଇଁ ଚେଷ୍ଟା କରିଛି। ଏଇଟା ଗୋଟେ ବହୁତ ସୁନ୍ଦର ଚେଷ୍ଟା ଥିଲା ସ୍ୱର୍ଣ୍ଣମହଲ ତରଫରୁ। ଆଉ କଳାକାର ମାନେ ସମସ୍ତେ ବି ଭଲ ଏଫର୍ଟ ଦଉଛନ୍ତି।
ତ ଭାଇ, ଏଠି ଯୋଉମାନେ ବି ଅଛନ୍ତି, ଆମର ଯାତ୍ରାର କିଙ୍ଗ ଷ୍ଟାର ବି ଅଛନ୍ତି ସୁଭାଷ ବେହେରା, ବିଶେଷ କରି ତାଙ୍କ ସହିତ ଅଭିନୟ କରି ଆପଣଙ୍କୁ କେମିତି ଲାଗୁଛି?
କିଙ୍ଗ ଷ୍ଟାରଙ୍କ ବିଷୟରେ କଣ କହି, ତାଙ୍କ ପାଇଁ ମୁଁ ଯାତ୍ରାରେ ଅଛି ଆଜି। ଯଦି ମୁଁ ଯାତ୍ରାକୁ ଆସିଥାଏ କିଙ୍ଗ ଷ୍ଟାରଙ୍କ ପାଇଁ, ସୁଭାଷ ନନାଙ୍କ ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋର ଭୂମିଷ୍ଠ ପ୍ରଣାମ ତାଙ୍କୁ। ଆମର କିଙ୍ଗ ଷ୍ଟାରଙ୍କ ସାଙ୍ଗରେ ପାର୍ଟ ଯେତେବେଳେ କଲି ପ୍ରଥମ ପ୍ରଥମ, ଟିକେ ମତେ ଲାଗୁଥିଲା ଟିକେ ସେମିତି, କିଙ୍ଗ ଷ୍ଟାର ସେ କଣ କହିବେ। ନାହିଁ, ବହୁତ କୋଅପରେଟିଭ, ବହୁତ ଭଲ ମଣିଷ, ସିନ୍ ଭଲସେ ବୁଝେଇ ଦିଅନ୍ତି ସେ, ଭଲ ଲାଗିବ।
ତ ଭାଇ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ତ ଏଇ ବର୍ଷ ନୂଆ କି ଯାତ୍ରାକୁ ଆସିଲେ, ୟା ପୂର୍ବରୁ ଆପଣ କଣ କରୁଥିଲେ, କେମିତି କଣ ସବୁ ଚାଲିଥିଲା ଜୀବନ?
ୟା ପୂର୍ବରୁ ମୁଁ ଡ୍ରାମା କରୁଥିଲି, ଥିଏଟର ବି କରିଛି, ସର୍ଟ ଫିଲ୍ମସ କରିଛି। ତାପରେ ଯାତ୍ରା, ମୁଁ ଯାତ୍ରା କଳାକାରମାନଙ୍କ ସହିତ, ଟେକ୍ନିସିଆନ ମାନଙ୍କ ସହିତ ବହୁତ ଜଡ଼ିତ। ତାପରେ ମୁଁ ଫିସରୀ ଡିପାର୍ଟମେଣ୍ଟରେ ଜବ୍ କରୁଥିଲି, ଚାକିରି କରୁଥିଲି। ତ କୋଉଠି ନା କୋଉଠି ମତେ ଲାଗିଲା କି ନାଇଁ, ମୁଁ
ଚାକିରି ଛାଡିକି ଯାତ୍ରାକୁ ଯିବି।
ଚାକିରି ଛାଡ଼ିକି ଯାତ୍ରାକୁ ନୁହଁ, କୋଉଠି ନା କୋଉଠି ଲାଗିଲା ମୁଁ ୟା ଦେହରେ କିଛି ଗୋଟେ ଏକ୍ସଟ୍ରା ମାନେ କିଛି ଗୋଟେ କରିପାରିବିନି, ୟା ଦେହରେ କରିପାରିବି।
କଳା ପ୍ରତି ଦୁର୍ବଳତା ଥିଲା।
ଦୁର୍ବଳତା ଥିଲା।
ତ ଭାଇ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉମାନେ ବି ଏଇ ବର୍ଷ ବହୁତ କଳାକାର ବି ନୂଆ ଆସିଛନ୍ତି ଯାତ୍ରାକୁ, ତ ଯୋଉମାନେ ବି ଆସିଛନ୍ତି ସେମାନଙ୍କୁ କଣ କହିବେ ସବୁ?
ସେମାନଙ୍କୁ କହିବି, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଆଉ ବଡ଼ମାନଙ୍କ କଥା ମାନନ୍ତୁ। ତା ମାନେ ନୁହଁ ଯେ ବୁଝିପାରୁଥିବେ, ବୁଝିବା ଲୋକ ବୁଝିପାରିବେ। ବଡ଼ମାନଙ୍କର ସମ୍ମାନ କରନ୍ତୁ, ବାସ୍, ଆଉ ସବୁ କିଛି ମିଳିଯିବ।
ଆଚ୍ଛା ଭାଇ, ଯୋଉ ଦିନ ଆପଣଙ୍କୁ ପ୍ରଥମ କରି ଯାତ୍ରା ସ୍ୱର୍ଣ୍ଣମହଲରୁ କଲ୍ ଯାଇଥିଲା, ସେ ଦିନର ମୁହୂର୍ତ୍ତ କେମିତି ଥିଲା?
ସେଦିନର ମୁହୂର୍ତ୍ତ କ'ଣ କହିବି, ଖୁସି ଲାଗିଲା ବହୁତ। ଆଉ ତାପରେ ମତେ ଲାଗିଲା କି ମୁଁ ଠିକ କରୁଛି କି ଭୁଲ କରୁଛି, ସେଇଟା ପରୀକ୍ଷା କଲି। ପରେ ହେଲା ପରେ ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ, ହେଲା ପୂର୍ବରୁ ଗୋଟେ ଥାଏ। ତ ଯୋଉ ପୂର୍ବରୁ ଥିଲା କି ମୁଁ କେମିତି ଯିବି, କ'ଣ କରିବି, ତା ପାଇଁ ଲାଗୁଥିଲି। ଯେତେବେଳେ ମୋର ହେଇଗଲା, ତାକୁ କେମିତି ମେଣ୍ଟେନ୍ କରିବି, ତାକୁ କେମିତି ଇଏ କରିବି, ସେଇଟା ଟିକେ ମତେ ଟିକେ ଲାଗିଥିଲା ଟିକେ। ଆଉ ବାକି ଚାଲିଛି।
ଯାତ୍ରା ସ୍ୱର୍ଣ୍ଣମହଲର ଏ ବର୍ଷ କୋଉ କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଅଭିନୟ ନୂଆ ନାଟକ ତ ପଡ଼ିଛି ଗୁହାରି ଶୁଣ ଦୀନବନ୍ଧୁ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ଆଉ ଫକ୍ସିରେ ପଡ଼ିଛି ଆମର ଏଟା ସ୍ୱାମୀ ପାଇଁ ପଛେ ନରକକୁ ଯିବିଟା ଫକ୍ସି ଅଛି, ଯୋଉଟା କି ପୂର୍ବ ବର୍ଷ ପଙ୍କଜ କରୁଥିଲା ଯୋଉଟା। ଆଉ ନାଟକ ଗରିବର ଦୁଃଖ ଦେଖିଛି କିଏ।
ତ ଭାଇ, ଏଇ ଯୋଉ ନାଟକ ଚାଲିଛି ଖଣ୍ଡଗିରିରେ, ଗୁହାରି ଶୁଣ ଦୀନବନ୍ଧୁ, ବହୁତ ସୁନ୍ଦର ନାଟକ ହେଇଛି, ନିହାର ସାରଙ୍କ ରଚିତ, ବଳିଆ ସାରଙ୍କ ନିର୍ଦ୍ଦେଶନା ନାଟକ। ତ ଏଇ ନାଟକରେ ଆପଣଙ୍କ ଚରିତ୍ର କଣ ରହିଛି?
ଏଇ ନାଟକରେ ଚରିତ୍ର ଖଳ ଚରିତ୍ର। ଆମ ନବଘୋଷ ଭାଇଙ୍କର, ନବଘୋଷ ଭାଇ ଯିଏ ଖଳନାୟକ କରୁଛନ୍ତି, ମେନ୍ ତାଙ୍କ ସାନ ଭାଇ, ଯାଇକି ତାଙ୍କର ଅଜସ୍ର ପଇସା ଆଉ ତେଲ ଘଣା ଅଛି, ସେ ସାହୁକାରର ହିସାବ।
ପଇସା ବାଲା ଲୋକର ଫାଇଦା ଉଠଉଛ ଆଉ ନାଇଁ କି?
ଫାଇଦା ଉଠାନ୍ତି, ଯୋଉ ଭାଇମାନେ, ପଇସା ବାଲା ଭାଇମାନେ ଫାଇଦା ଉଠାନ୍ତି ସେଇଟା।
ସାନ ପୁଅ, ସାନ ଭାଇଟା।
ଭାଇ।
ସାନ ଭାଇଟା ପୁରା ନଟଖଟି ଅଛି ଆଉ।
ନଟଖଟି ଅଛି।
ତ ଭାଇ, ଯେହେତୁ ଆପଣଙ୍କ ଏଇ ନାଟକର ଅଛି ନେଗେଟିଭ, ତ ସେମିତି ଗୋଟେ ଦମଦାର ଡାଇଲଗ ହବ ନେଗେଟିଭ?
ଡାଇଲଗ ତ ନିଶ୍ଚୟ ହବ। ଯିବା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛ? ଆକାଶରେ କଳାହାଣ୍ଡିଆ ମେଘଟା ଘୋଟିଛି, ଝିପ୍ ଝିପ୍ ବର୍ଷା ପଡୁଛି। ବର୍ଷାରେ ଗଲେ ତମେ ଭିଜି ଯିବନି? ବର୍ଷା ଛାଡୁ, ଆକାଶଟା ପରିଷ୍କାର ହଉ, ତାପରେ ଯିବ। ଆସୁନା, ଏଠି ବସି ଟିକେ କଥା ହବା, ଆସ। ଏମିତି ଡାଇଲଗ।
ଏଇଟା କାହାକୁ କହୁଛନ୍ତି?
ଏଇଟା ମୁଁ ହିରୋଇନ କୁ କହୁଛି।
ସେ ହିରୋଇନ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି ଭାବନା।
ଭାବନା ମ୍ୟାଡାମ, ଆଚ୍ଛା। ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଠି କେମିତି ଚାଲିଛି ଖଣ୍ଡଗିରି ବନ୍ଧୁ ମିଳନ କେମିତି ଚାଲିଛି? ଯେହେତୁ ଆପଣଙ୍କ ନୂଆ, ତ କେମିତି ଚାଲିଛି ସବୁ?
ଭଲ ଚାଲିଛି। ଚାରି ପାଖରେ ତ ସମସ୍ତେ ପଡିଛନ୍ତି ଚିହ୍ନା ଜଣା। ଆପଣ ଆମ ପାଖରେ ପଡିଛନ୍ତି ଶ୍ରୀମନ୍ଦିର, ଆମ ବାଁ ପାଖରେ ଅଛନ୍ତି ସିଂହବାହିନୀ, ଇନ୍ଦ୍ରଭୁବନ, ସମସ୍ତେ ସମସ୍ତଙ୍କୁ ଚିହ୍ନିଛି। ସବୁ ଅନୁଷ୍ଠାନରେ ମୋ ମାନେ ମୁଁ ଯୋଉଠି ବିଲଙ୍ଗସ୍ କରୁଛି, ମୁଁ ବିଲଙ୍ଗସ୍ କରୁଛି ଯାଜପୁର ଚଣ୍ଡିଖୋଲ ପାଖାପାଖି ଯାଜପୁର, ସେଇ ଅନୁଷ୍ଠାନରେ ସମସ୍ତେ ପ୍ରାୟ ଅଛନ୍ତି। ତ ଖୁସି ଲାଗୁଛି, ଗୋଟେ ଭାଇଚାରା ସୃଷ୍ଟି ହେଇଛି ଆଉ ଏଇଭଳି ରହିବା ଦରକାର। ଭଲ ଲାଗେ।
ଘରଟା ଯାଜପୁର?
ଯାଜପୁର ଚଣ୍ଡିଖୋଲ।
ଚଣ୍ଡିଖୋଲ।
ପ୍ରପର ଚଣ୍ଡିଖୋଲ।
ଆଚ୍ଛା, ପ୍ରପର ଚଣ୍ଡିଖୋଲ, ଯାଜପୁର। ତ ଚଣ୍ଡିଖୋଲରୁ କେମିତି କଣ ଯାଇକି ଯାତ୍ରାରେ ରାଜ କରିବା, ଏମିତି କଣ କେମିତି କଣ ଇଚ୍ଛା ହେଲା ନାହିଁ ଯାତ୍ରାକୁ ପଳେଇ ଆସିବା?
ଇଚ୍ଛା ନା, ଇଚ୍ଛା ତ କୋଉଠି ନା କୋଉଠି ଥିଲା, ନଥିଲେ ଆଉ ଇଚ୍ଛା ନଥିଲେ କେମିତି ହବ? କିନ୍ତୁ ମୁଁ ତା ଭିତରେ ରିସର୍ଚ୍ଚ କରିଛି, ଆକ୍ଟିଂ ବାବଦରେ ହଉ, ଗୀତ ବାବଦରେ ହଉ, ମୁଁ ଗୀତ ବି ଗାଏ।
ହଁ, ଆମେ ବି ଦେଖିଥିଲୁ ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ, ଆଖଡ଼ାରେ ଆସିଥିଲୁ, ସେଇଦିନ ଆପଣ ବହୁତ ଗୋଟେ ସୁନ୍ଦର ଗୀତ ବି ଗାଇଥିଲେ ଆଖଡ଼ାରେ।
ହଁ।
ତ ଯାହା ହଉ ଭାଇ, ଆଜି ଖଣ୍ଡଗିରି ଯାତ୍ରା ଚାଲିଛି, ବହୁତ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସମୟ ଦେଇନି, ସମୟ ବାହାର କରି ଆପଣଙ୍କ ପାଖକୁ ଆସି ମୁଁ ଖୁସି।
Thank you.
Thank you.